ହାଏ ଫ୍ରେଣ୍ଡସ୍, ବିଏନ୍ଏସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆମ ରୋଷେଇରେ ଆଜି ଆମେ କରିବା କୋବି ଆଳୁ ଭଜା। ପ୍ରଥମେ କିଛି ପରିବା ନେଇଯିବା। ଫୁଲକୋବି, ଆଳୁ, ଟମାଟୋ, ବିନ୍। ଏହାକୁ କାଟିଲା ପରେ କଡ଼େଇରେ ହାଲକା ଆଞ୍ଚ ଦେଇ ପ୍ରଥମେ ଭାଜିବା। ତାପରେ ଲୁଣ, ହଳଦୀ ଆବଶ୍ୟକ ଅନୁଯାୟୀ ପକାଇବା। ଜିରା ଗୁଣ୍ଡା, ଧନିଆ ପାଉଡ଼ର ଟିକେ ପକାଇଲେ ଭଲ, ପକାଇଦେବା ଆମେ ମଧ୍ୟ। କିଛି ସମୟ ଘାଣ୍ଟିଲା ପରେ ଏହାକୁ ଭଲକି ଘୋଡ଼େଇ ଦେବା। ପୁଣି କିଛି ସମୟ ପରେ ଏହାକୁ ଦେଖିବା ସିଝିଲାଣି କି ନାହିଁ। ଏହା ପ୍ରାୟ 3-4 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ପୁଣି ଥରେ ତାକୁ ଘାଣ୍ଟି ଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ଆସିଗଲାଣି ଭଜାର, ବଢ଼ିଆ ବାସ୍ନା ବି ହେଉଛି। ତ ଆକୁ ଆଉ ଥରେ ପୁଣି 5 ମିନିଟ୍ ଭିତରେ ପ୍ରାୟ ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି କାଢ଼ିବେ। ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲାଣି କୋବି ଆଳୁ ଭଜା। ଆପଣ ଏହାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଟେଷ୍ଟ କରିପାରିବେ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆଣିବା ଅଲଗା କିଛି ରୋଷେଇ ସହ। ରହୁଛୁ, ଧନ୍ୟବାଦ।